ଏକାଥରକେ 40 ଜଣଙ୍କ ବଦଳି, ସେଥିରେ ପୁଣି ଜଣେ ଭୂତର ମଧ୍ୟ ବଦଳି କରି ପରବର୍ତ୍ତୀ ସମୟରେ ଏହାକୁ ରଦ୍ଦ କରାଗଲା। ସମୂହ ବଦଳି କିଏ ଏବଂ କାହିଁକି କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଗତ 26 ତାରିଖରେ ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ନିୟମ ଅନୁଯାୟୀ ବଦଳି କରାଯାଇଛି ନା ଗାଇଡଲାଇନକୁ ଅଣଦେଖା କରି ଏଭଳି ବଦଳି କରାଯାଇଛି, ସେ ନେଇ ଚାଲନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ସାଉଥକୋ କାର୍ଯ୍ୟାଳୟରେ ସମୂହ ବଦଳି, ଏକାଥରକେ ବେନିୟମ ଭାବେ 40 ଜଣଙ୍କୁ ବଦଳି କରାଗଲା। ଜଣେ ଭୂତର ବଦଳି ହୋଇଥିଲା, ତେବେ ପରଦିନ ତା ବଦଳି ରଦ୍ଦ ହୋଇଥିଲା। ମୃତ ବ୍ୟକ୍ତିଙ୍କୁ ବଦଳି କରି ପରେ ତାର ବଦଳିକୁ ରଦ୍ଦ କରିବା ଘଟଣା ସାଉଥକୋ ବିଭାଗର ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଏପ୍ରିଲ 1 ତାରିଖ ଠାରୁ ଜୁନ୍ 30 ତାରିଖ ମଧ୍ୟରେ ଯେକୌଣସି କର୍ମଚାରୀଙ୍କୁ ବଦଳି କରିପାରିବା ନିୟମ ରହିଛି। ଏହି ସମୟ ବ୍ୟତୀତ ଅନ୍ୟ ସମୟରେ ଜରୁରୀ ଘଟଣାରେ ଜଣେ କି ଦୁଇ ଜଣଙ୍କର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଅନୁମତି ନେଇ ବଦଳି କରାଯାଇପାରିବ। ହେଲେ ବଦଳି ସିଜିନ୍ ଯିବା ପରେ ଅକ୍ଟୋବର ମାସରେ ଏକାଥରକେ 40 ଜଣଙ୍କ ବଦଳି କିପରି ହେଲା? ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ଅନୁମତି ନିଆଯାଇଛି କି? ପ୍ରତିକ୍ରିୟା ଦେବାକୁ ସାଉଥକୋ କାହିଁକି ଡରୁଛି?
ଏଇଟା ଆପଣଙ୍କ ପାଖରୁ ଏବେ ଜାଣିଲି। ଯଦି ଏଇଟା ହେଇଛି ତାହେଲେ ନିଶ୍ଚୟ ଦୁଃଖର ବିଷୟ। ଏହା ଉପରେ ମୁଁ ଆଶା କରିବି ଉଚ୍ଚ କର୍ତ୍ତୃପକ୍ଷଙ୍କର ନଜର ନିଆଯିବ, ଦୃଷ୍ଟି ଦିଆଯିବ। ଭବିଷ୍ୟତରେ ଏପରି କାର୍ଯ୍ୟ ଯେମିତି ନ କରାଯିବ ତା ପାଇଁ ତାଗିଦ କରାଯିବ।
ଇଏ କେଉଁ କାରଣରୁ ହେଇଛି, କ'ଣ କିକ୍ ବ୍ୟାକ୍ ହେଇଛି, ଯେଉଁ ପ୍ରକାର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଯେଉଁ ସାଉଥକୋ ଅଫିସ୍, ତାର ତଦନ୍ତ କରିବାକୁ ତ ଆମେ ଦାବି କରିବା ସହିତ କେଉଁମାନେ ଏଥିରେ ସଂଶ୍ଳିଷ୍ଟ, କେଉଁମାନେ ଏଥିରେ କିକବ୍ୟାକ୍ ନେଇକି ଯେଉଁ ମଲା ଲୋକ ମଧ୍ୟ ଟ୍ରାନ୍ସଫର କରିଛନ୍ତି ବା ଅକ୍ଟୋବର ମାସରେ ମଝିରେ ମଧ୍ୟ କରିଛନ୍ତି।
ସାଉଥକୋ ବିଭାଗୀୟ ଅଧିକାରୀଙ୍କ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ହେଲେ ଅଫ୍ କ୍ୟାମେରାରେ କହୁ କହୁ କିଛି କଥା ଓଗାଳିଥିଲେ। ଯଦି ଭୁଲ ହୋଇଥାଏ ତାହେଲେ ତାହାର ତଦନ୍ତ କରାଯିବ ବୋଲି ବିଭାଗୀୟ ଅଧିକାରୀ ଜଣକ କହିଛନ୍ତି।
ସେମିତି ମୁଁ କହିପାରିବି, ମୁଁ ଗୋଟେ ପଚାରିବି, ଆମର ଗୋଟେ ଯିଏ ଅଛନ୍ତି ଏଚ୍ଆର୍କୁ ପଚାରିବି, ଏମିତି କିଛି ଅଛି କି? କେଉଁ ଯଦି ନାହିଁ ନିୟମ ତାହେଲେ କାହିଁକି କଲେ ଆପଣ? ଆପଣ ମୋତେ ପଚାରିବେ ନିଶ୍ଚିତ।
ବେନିୟମ ବଦଳି ନେଇ ଉଚ୍ଚ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ ସନ୍ତୋଷ ସ୍ୱାଇଁ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।